ଇଏ ହେଉଛି ସେଇ i20 car, ଯେଉଁ କାରଟି ଦିନ ଦ୍ବିପହରରେ ଗାଡ଼ି ଗୁଡ଼ିକୁ ଗୋଟାଏ ପରେ ଗୋଟାଏ ପିଟିଲା ଏବଂ ଜୀବନ ନେବାକୁ ମଧ୍ୟ ପଛେଇଲା ନାହିଁ। ଏ i20 କାରରେ ନିଶାସକ୍ତ ଯୁବକ ଜଣକ ପୁରା ମାତ୍ରାଧିକ ମଦ୍ୟପାନ କରିଥିଲେ, ନିଶା ଖାଇ ପୁରା ଟଉଳ ହେଇଯାଇଥିଲେ ଏବଂ ଚୁର ହେଇଯାଇଥିଲେ। ସିଧାସଳଖ ଆସିଲେ, ଆପଣ ଜାଣିଥିବେ ଯେ ଏ ଗାଡ଼ିଟି ସିଧାସଳଖ ଏଜି ଛକ ପଟୁ ଆସିଲା ରାଜମହଲ ଆଡ଼କୁ ଏବଂ ରାସ୍ତା କଡ଼ରେ ଥିବା ଯେଉଁ ଗାଡ଼ି ସୁଜୁକିର ସ୍ପେରୋ ଗାଡ଼ି, ତା ଆଗକୁ ଥିଲା ଗୋଟିଏ ଅଟୋ, ତା ଆଗକୁ ଗୋଟେ ପାସେଞ୍ଜର ଅଟୋ ଥିଲା। ସିଧାସଳଖ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟି ଦେଇ ଚାଲିଥିଲା ଏବଂ ଘଟଣାସ୍ଥଳରେ ଜଣେ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହେବା ସହିତ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି ଏବଂ ଅନେକ ଲୋକ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ଆସୁଛି। ଆପଣ ଦେଖନ୍ତୁ, ଇଏ ଦୃଶ୍ୟ ଆମେ ଦେଖାଉଛୁ, କୋଉଠି ନା କୋଉଠି ଗାଡ଼ିର ସମ୍ପୂର୍ଣ୍ଣ ଆଗ ଭାଗ ନଷ୍ଟ ହୋଇଯାଇଛି ଏବଂ ଗାଡ଼ିଟି କେତେ ବେଗରେ ଥିଲା ଆପଣ ତାହା ଅନୁମାନ କରୁଥିବେ। ଏବଂ ଇଏ ଯେଉଁ ଦେଖନ୍ତୁ, ଗାଡ଼ିଟିର ଅନେକ ଅଏଲ ଗୁଡ଼ିକ ଫାଟି ମଧ୍ୟ ବାହାରୁଛି ଏବଂ କେଉଁ ସ୍ପିଡ଼ରେ ମାଡ଼ ହୋଇଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ଘଟଣା ତ ଦେଖନ୍ତୁ, ଯେଉଁ ଗାଡ଼ିରେ ବେଲୁନ ଥିଲା ସେ ବେଲୁନ ମଧ୍ୟ ବାହାରି ଆସିଛି, ଯାହାଫଳରେ ଆପଣ ଜାଣୁଥିବେ ଗାଡ଼ିର ବେଗ କ'ଣ ଥିବ ରାଜଧାନୀର ରାଜରାସ୍ତାରେ। ଏବଂ ଇଏ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁ ମାର୍କେଟ ବିଲ୍ଡିଂର ଦୃଶ୍ୟ ଆମେ ଦେଖାଉଥିଲୁ। ଏବଂ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ପ୍ରଥମେ i20 କାରଟି ମାଡ଼ କରିଥିଲା ଏବଂ ଗାଡ଼ି ପ୍ରେସ୍କୋ ଗାଡ଼ି, ସୁଜୁକି ପ୍ରେସ୍କୋ ଗାଡ଼ିର ପ୍ରଥମେ ମାଡ଼ କରିଥିଲା ଏବଂ ଇଏ ଗାଡ଼ି ସାମ୍ନାରେ, ଏ ଗାଡ଼ି ଆଗରେ ଆଉ ଦୁଇଟି ଅଟୋ ଥିଲା, ତାକୁ ମଧ୍ୟ ମାଡ଼ ହୋଇଥିଲା। ଏବଂ ଏ ଦେଖନ୍ତୁ କେଉଁଭଳି ଭାବେ ଯେଉଁ ଗାଡ଼ିଟିକୁ ମାଡ଼ କରିଛି, ଏ ଗାଡ଼ିର ଅବସ୍ଥା କ'ଣ ଆପଣ ଦେଖିପାରୁଥିବେ, କେଉଁ ରେଟ୍ରେ ମାଡ଼ ହେଇଛି ଏବଂ ଗାଡ଼ିଟିର ବେଗ କେତେ ଥିଲା ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ଇଏ ଦେଖାଉଥିଲୁ ଦୃଶ୍ୟ ଯେ ରାଜଧାନୀ ରାଜରାସ୍ତା ମାର୍କେଟ ବିଲ୍ଡିଂ ଅର୍ଥାତ୍ ୟୁନିଟ୍ 2 ପେଟ୍ରୋଲ ପମ୍ପ ସାମ୍ନାରେ ଇଏ ଯେଉଁ ଘଟଣା ଦୁର୍ଘଟଣା ଘଟେଇଲା ତାର ଦୃଶ୍ୟ ଆମେ ଦେଖାଉଥିଲୁ ଯେ ଗାଡ଼ିଟି କେତେ ବେଗରେ ଥିଲା। ଏବଂ ଗାଡ଼ିଟିର ନମ୍ବର ମୁଁ କହିବି, ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା, OD 33 AF 9040, OD 33 AF 9040 ଗାଡ଼ିଟିର ନମ୍ବର ହେଉଛି। ଏବଂ ଇଏ ହେଉଛି i20 car ଏବଂ ଗାଡ଼ିଟି ପଛ ଦେଖନ୍ତୁ ଆପଣ କେଉଁ ରେଟ୍ରେ ମାଡ଼ ହେଇଛି। ସିଧାସଳଖ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଥିଲା ଏବଂ ପରେ ଗୋଟିଏ ସରକାରୀ କ୍ୱାର୍ଟର ଭିତରେ ସିଧାସଳଖ ଧସେଇ ପଶି ଯାଇଥିଲା ଏବଂ ଘଟଣାସ୍ଥଳରେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆପଣ ଦେଖନ୍ତୁ ଗାଡ଼ିର ଦୃଶ୍ୟ। ଇଏ ମଧ୍ୟ ଆପଣ ଗୋଟେ ଭଲ ଜିନିଷ ମୁଁ ଦେଖେଇବୁ, ଗୋଟେ ସିଗାରେଟ ପ୍ୟାକେଟ ପଡ଼ିଛି, ବ୍ୟାଗ ଭିତରେ ଅନେକ ଜିନିଷ ମଧ୍ୟ ମାଦକ ଦ୍ରବ୍ୟ ଅଛି। ଆପଣ ଦେଖନ୍ତୁ କେଉଁଭଳି ଚିତ୍ର ମୁଁ ଦେଖେଇବାକୁ କହିବି ଟିକେ ମୋ ସହଯୋଗୀ। ନିହାତି ଭାବେ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ବେପାରୁଆ ଗାଡ଼ି ଚାଳନା ଏମାନେ କରୁଛନ୍ତି। ଏବଂ ବଡ଼ କଥା ହେଉଛି ସିଧାସଳଖ ନିଶାରେ ଚୁର ହେଉଛନ୍ତି ଏବଂ ସିଗାରେଟ ପ୍ୟାକେଟ ମଧ୍ୟ ଆ ଭିତରେ ପଡ଼ିକି ରହିଛି ଏବଂ ସରକାରୀ ନିୟମକୁ କୋଉଠି ନା କୋଉଠି ଖୋଲା ଖୋଲି ପାଦରେ ଏମାନେ ଦଳି ଦେଇଛନ୍ତି। ପ୍ରତିଦିନ ରାଜଧାନୀରେ ଚେକିଂ ଏବଂ ବ୍ଲକିଂ ଚାଲିଛି, ପୋଲିସ ମାନେ ମଧ୍ୟ ପୁରା ଆକ୍ଟିଭ ମୋଡରେ ଅଛନ୍ତି ଏବଂ ଯେଉଁମାନେ ବେପରୁଆ ଗାଡ଼ି ଚାଳକ ତାଙ୍କୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡୁଛି, ତଥାପି ଏମାନେ ସାବାଡ଼ ହେଉନାହାନ୍ତି। ଏବଂ କୋଉଠି ନା କୋଉଠି ଏମାନେ ବୋଧହୁଏ ଆଇନକୁ ପକେଟ ଭିତରେ ରଖିଛନ୍ତି, ଯୋଉଥିପାଇଁ କି ଏମାନଙ୍କର ଏତେ ସାହସ, ସିଧାସଳଖ ଗାଡ଼ି ଚଲାଉଛନ୍ତି ଏବଂ ଗାଡ଼ିର ବେଗ ଏତେ ରଖୁଛନ୍ତି ଯେ ସାଧାରଣ ଲୋକଙ୍କ ଜୀବନ ଆଙ୍କ ପାଇଁ କିଛି ମାଇନା ରଖେ ନାହିଁ। ବଡ଼ କଥା ହେଉଛି ଗାଡ଼ିଟିର ଦେଖନ୍ତୁ କେଉଁଭଳି ଭାବେ ଗାଡ଼ିଟିର ମଧ୍ୟ ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା ସେ ଗାଡ଼ିଟିର ସମ୍ପୂର୍ଣ୍ଣ ଭାଗ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଗାଡ଼ିକୁ ଗୋଟିଏ ଉପରେ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲା ସେ ଗାଡ଼ିର ମଧ୍ୟ ଏ ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖିବେ ଯେ ଭାଇ, ଆପଣଙ୍କ ଗାଡ଼ି କ'ଣ ହେଇଛି ଗାଡ଼ିର କହିଲେ ଟିକେ, କେତେ କ'ଣ ନଷ୍ଟ ହେଇଛି କ'ଣ ନାହିଁ?
ଗାଡ଼ି ତ ମଦ ପିଇକି ଆସିଥିଲେ, ବାଡ଼େଇଛନ୍ତି, ଗାଡ଼ିର ଡ୍ୟାମେଜ ଦେଖୁଛନ୍ତି ଏତିକି ହେଇଛି। ଆଉ
ଗାଡ଼ି ଡ୍ୟାମେଜ ହେଇଛି, କେତେ ଭାଗ ନଷ୍ଟ ହେଇଯାଇଛି ଗାଡ଼ିର?
ଗାଡ଼ିର ତ ଟୋଟାଲି ବାଁପଟ ସାଇଡଟା ତ ଯାଇଛି। ଆଉ
ସେମାନେ କ'ଣ କହିବେ ଯେଉଁମାନେ ଏମିତି ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି, ପୁଣି ଦିନ ବେଳା ପୁଣି ଆସୁଛନ୍ତି, ବାଡ଼ଉଛନ୍ତି ସିଧାସଳଖ?
ନିଶାସକ୍ତ ସେମାନଙ୍କର ହେଉଛି ପଇସା ପାୱାର, ତାଙ୍କୁ 2 ବର୍ଷ ଗୋଟେ ବର୍ଷ ଜେଲ୍ ହେଇଗଲେ ଆଉ କିଛି ଦରକାର ନାହିଁ।
ଆଉ କଥା ଶୁଣିବାକୁ ମିଳୁଛି ସେମାନେ କହୁଛନ୍ତି ମୁଁ ରାତିରେ ଗଲେ ସକାଳେ ବାହାରିଯିବି।
ସେମାନେ ତାଙ୍କର ସେ ପାୱାର ଥିବା ଦରକାର, କିନ୍ତୁ ଯେତେବେଳେ ଆମେ ବି ଆମ ନିଜ ପାୱାର ଦେଖେଇବୁ ପବ୍ଲିକ, ସେତେବେଳେ ସିଏ ହଇରାଣ ହେବେନି? ସବୁ ଜିନିଷରେ କ'ଣ ପଇସା ପାୱାର ଦେଖାଯାଉଛି? ତ ଏଇଟା କେସ୍ ଦିଆହେଇଛି, ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟାବେଳକୁ ତ ତାଙ୍କର ଏଫଆଇଆର ସେକ୍ସନ କହିଛନ୍ତି।
ଗାଡ଼ି ବାଡ଼େଇଥିଲେ ତାକୁ ଦେଖା କଲେଣି, ଦେଖିଲେଣି?
ସିଏ ହସ୍ପିଟାଲ ଯାଇଛନ୍ତି।
ସେ ବି ହସ୍ପିଟାଲ?
ହଁ, ସିଏ ହସ୍ପିଟାଲ ଯାଇଛି କିନା।
ଯୋଉ ଲୋକଟି ଗାଡ଼ି ବାଡ଼େଇଥିଲା ସେ ବି ହସ୍ପିଟାଲ?
ସିଏ ହସ୍ପିଟାଲ ଯାଇଛି।
ଆଚ୍ଛା।
ସେ ଏବେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି।
ଆପଣ କେତେ ନିରାପଦ, କାହିଁକି ନା ଗାଡ଼ି ଭିତରେ ଆପଣ ନଥିଲେ?
ଗାଡ଼ି ତ ଥୁଆ ହଉ ବାଡ଼ା ହେଇ ଦଉଛନ୍ତି, ଆଉ ନିରାପଦ କ'ଣ ଏଇଥିରେ ଆମେ ଇଏ କରିବୁ?
ଗୋଟେ ରାଜଧାନୀରେ ପୁରା ପୋଲିସ ଚେକିଂ କରୁଛି, ଯେଉଁମାନେ ବେପରୁଆ ଗାଡ଼ି ଚାଳକ ତାକୁ ମଧ୍ୟ ଫାଇନ୍ କଟାଯାଉଛି, ତଥାପି ଏମାନେ କାହିଁ ସାବଧାନ ହେଉନାହାନ୍ତି?
ଟ୍ରାଫିକର ରୁଲ୍ ରେଗୁଲେସନ ଯେତେ ଷ୍ଟ୍ରିକ୍ଟ ହେବ ସେତେ ଭଲ। ରୁଲ୍ ରେଗୁଲେସନ ଷ୍ଟ୍ରିକ୍ଟ ରହୁନି, ଏମାନେ ଖାଲି ଗୋଟେ ପଟ ସାଇଡ୍ରେ ଡେଭଲପମେଣ୍ଟ କଲେ କ'ଣ ହେବ? ସବୁ ଜାଗାରେ ଟ୍ରାଫିକ ନିୟମକୁ ଓବେ କରିବାର ଅଛି ନା ନାହିଁ? ପଟିଆ ପଟେ 3 ଲେନ୍ କରିଦେଉଛନ୍ତି, ସେପଟେ ଡ୍ରିଙ୍କ ସ୍ମୋକର ପାଇଁ ଇଏ କରାଉଛନ୍ତି, କିନ୍ତୁ ଏପଟ ସାଇଡ୍ରେ କାହିଁ? ସବୁ ଜାଗାରେ ଟ୍ରାଫିକର ନିୟମଟାକୁ ଷ୍ଟ୍ରିକ୍ଟ ହେବା ଦରକାର।
ନିହାତି ଭାବେ ସବୁ ଜାଗାରେ ଟ୍ରାଫିକ ନିୟମ ପୁରା ଷ୍ଟ୍ରିକ୍ଟ କଡ଼ାକଡ଼ି ହେବା ଦରକାର, କାହିଁକି ନା ଇଏ କିଛି ମାତ୍ରାରେ ଫାଇନ୍ କଟାଯାଉଛି, ତାପରେ ଯୋଉଆକୁ ସେଇଆ ପୁରା ଖୋଲାମେଲା କରାଯାଉଛି। ବଡ଼ କଥା ହେଉଛି, ଯେଉଁ ଗାଡ଼ି ଚାଳକ ମଧ୍ୟ ଗାଡ଼ିଟିକୁ ପିଟିଥିଲେ ସେ ମଧ୍ୟ କୋଉଠି ନା କୋଉଠି ହସ୍ପିଟାଲାଇଜ୍ ହେଇଛନ୍ତି ବା ମେଡ଼ିକାଲ ଆଡମିଟ୍ ହେଇଛନ୍ତି। ବଡ଼ କଥା ହେଉଛି, ଏ ଗାଡ଼ିଟିକୁ ଏତେ ଦ୍ରୁତ ଗତିରେ କେମିତି ଚଲାଉଥିଲେ ତାହା ମଧ୍ୟ ବଡ଼ ସ୍ପଷ୍ଟ ହେବ। ଇଏ ଦେଖନ୍ତୁ, ଆଉ ଗୋଟିଏ ଅଟୋଟିକୁ ମଧ୍ୟ କୋଉଠି ନା କୋଉଠି ଟୋଚନ କରାଯାଇଛି, ସେ ଅଟୋଟି ମଧ୍ୟ ଆସୁଛି। ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଯେଉଁ ପିଟିଥିଲା ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଥାନାକୁ ଆସୁଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏ ଡ୍ରାଇଭର ଜଣକ ବା ଏ ଗାଡ଼ି ଚାଳକ ଜଣକ କେତେ ମଦ୍ୟପାନ କରିଥିଲେ ଏବଂ ସରକାରୀ ଯେଉଁ ନିୟମ ଅଛି ତାକୁ କୋଉଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ତାକୁ କୋଉଭଳି ଭାବେ ପାଦରେ ଦଳି ଦେଇଛନ୍ତି, ତାର ତାଜା ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଦୃଶ୍ୟ, ଯେଉଁଠିକି ଗୋଟିଏ ପଟେ 1 ନମ୍ବର ହାଟ, ୟୁନିଟ୍ 1 ହାଟ ଅଛି ଏବଂ ଅନ୍ୟପଟେ ମାର୍କେଟ ବିଲ୍ଡିଂ ଅଛି ଏବଂ ଅନ୍ୟପଟେ କହିବା ଯେ ଅନେକ ଲୋକ ମଧ୍ୟ ଏଠି ମାର୍କେଟିଂ କରିବାକୁ ଆସୁଛନ୍ତି। କିନ୍ତୁ ଇଏ ଜୀବନ କେତେବେଳେ ଚାଲିଯିବ ତାହା ମଧ୍ୟ ବଡ଼ ସନ୍ଦେହ ରହୁଛି, କାରଣ ଏଇଭଳି ଯଦି ବେପରୁଆ ଗାଡ଼ି ଚାଳକମାନେ ରାଜରାସ୍ତାରେ ଗାଡ଼ି ଚଲେଇବେ ତାହେଲେ ସାଧାରଣ ଲୋକ ଜୀବନ କେତେବେଳେ କ'ଣ ହେବ ତାହା ମଧ୍ୟ କହିହେବ ନାହିଁ। ଭୁବନେଶ୍ୱରରୁ ବିଳୟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।